ଇଡ଼ି ଭୟରେ ବିଜେପି ସହ ମେଣ୍ଟ କରୁଛି ବିଜେଡି। ବିଜେଡିର ସବୁ ଟାଣୁଆ ନେତାଙ୍କର କଳାକାରନାମାର ତାଲିକା ପାଣ୍ଡିଆନ ବାବୁଙ୍କ ପାଖରେ। କଳା ସମ୍ପତ୍ତି ଭୟରେ ଚୁପ୍ ଓଡ଼ିଆ ନେତା। ମୁହଁ ଖୋଲିଲେ ବାମ୍ଫ ନେବେ ବିଜେଡି ନେତା। ପର୍ଦ୍ଦାଫାଶ ହୋଇଯିବ କଳା କାରନାମାର ଚିଠି, ଖୋଲିଯିବ ପେଡ଼ି, ଧରିନେବ ଇଡି। ବିଜେଡିର ସବୁ ଟାଣୁଆ ନେତାଙ୍କ କଳା କାରନାମାର ଚିଠା ଏବେ ପାଣ୍ଡିଆନ ବାବୁଙ୍କ ହାତରେ। କଳା ସମ୍ପତ୍ତି ଭୟରେ ଚୁପ୍ ରହୁଛନ୍ତି ଓଡ଼ିଆ ନେତା। ବିଜେପି ହାତରେ ବିଜେଡିକୁ ଟେକି ଦେବାକୁ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି ସହିତ ବିଜେପିର ମେଣ୍ଟ ନେଇ କିଛି ଦିନ ହେଲା ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଶୁଣିବାକୁ ମିଳୁଛି, କୁଆଡେ ବିଜେଡିର ବଡ଼ ବଡ଼ ନେତା ଚାହିଁକି ବି କିଛି କହିପାରୁନାହାନ୍ତି। କାରଣ ବିଜେଡିର ସବୁ ଟାଣୁଆ ନେତାଙ୍କ କଳାକାରନାମାର ତାଲିକା କୁଆଡେ ରହିଛି ପାଣ୍ଡିଆନ ବାବୁଙ୍କ ପାଖରେ। ଏଣୁ ଇଡି ସିବିଆଇ ଭୟରେ ବିଜେପି ସହିତ ମେଣ୍ଟ କରୁଛି ବିଜେଡି। କେଉଁଠାରୁ କିଏ କେତେ ବାଲି ଖାଇ ହଜମ କରିଛି ତ ଆଉ କିଏ ଖଣି ଖାଇ, କିଏ ଲୋକଙ୍କ ଜୀବନ ସହିତ ଖେଳିଛି ତ କିଏ ଭବିଷ୍ୟତ ସହିତ। ସେ ସବୁର ଟିକନିକ ଖବରର ଚିଠା କୁଆଡେ ରହିଛି ପାଣ୍ଡିଆନ ବାବୁଙ୍କ ହାତରେ, ଯେଉଁଥିପାଇଁ ଛାନିଆରେ ଧକଧକ ହେଉଛି ବିଜେଡି ନେତାଙ୍କ ଛାତି। ସେ କଥା ଭାବି ଭାବି କୁଆଡେ ନେତା ମନ୍ତ୍ରୀଙ୍କର ଆଉ ରାତିରେ ନିଦ ହେଉନି। ଏତେ ମାତ୍ରାରେ କଳା ସମ୍ପତ୍ତି ଆଉ କଳା କାରନାମାର ଅଧିକାର ଯେ ବାଧ୍ୟ ହୋଇ ମୁହଁରେ ତାଲା ପକାଇ ଚୁପ୍ ବସିଛନ୍ତି। ଏହାର ଫାଇଦା ନେଇ ବିଜେପି ହାତରେ ବିଜେଡିକୁ ଟେକି ଦେଇ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ। କାରଣ ପାଣ୍ଡିଆନ ଭଲ ଭାବରେ ଜାଣିଛନ୍ତି ସେମାନଙ୍କ ଦୁର୍ବଳତା। ବିଜେଡି ଯଦି ମୁହଁ ଖୋଲେ, ତେବେ ମାଡ଼ି ବସିବ ଇଡି ଓ ସିବିଆଇ। ଇଡି ଆଉ ପାଣ୍ଡିଆନଙ୍କ ଭୟରେ ବିଜେପି ପାଖରେ ନିଜକୁ ସମର୍ପିତ କରିଛି ବିଜେଡି। ବିଜେଡିର ଲଗାମ ଏବେ ପାଣ୍ଡିଆନ ବାବୁଙ୍କ ହାତରେ। ମେଣ୍ଟ କରି ମୋଦି ନୁହେଁ, ପାଣ୍ଡିଆନଙ୍କ ପାଖରେ ଆତ୍ମସମର୍ପଣ କରିଛି ବିଜେଡି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ବେଳେ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉଭୟ ଉଭୟଙ୍କ ବେଶ ପ୍ରଶଂସା କରିଥିଲେ। ହେଲେ ମୋଦିଙ୍କ ଟାର୍ଗେଟରେ ଥିଲା କଂଗ୍ରେସ। ତେବେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତ ଅବସରରେ ଦେଇଥିବା ଭାଷଣକୁ କଟାକ୍ଷ କରିଛି କଂଗ୍ରେସ। ଏଥିସହିତ ସାମ୍ବାଦିକ ସମ୍ମିଳନୀ କରି ଖୋଲି ଦେଇଛନ୍ତି ସବୁ ଭିତିରି କଥା। ପ୍ରେସମିଟ୍ରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସ୍ୱାର୍ଥରେ ନୁହେଁ, ନିଜ ସ୍ୱାର୍ଥ ପାଇଁ ବିଜେପି ସହିତ ବିଜେଡି ମେଣ୍ଟ କରୁଛି। ଇଡି ଓ ସିବିଆଇ ଭୟରେ ହେଉଛି ଏହି ମେଣ୍ଟ। 25 ବର୍ଷର ଶାସନ କାଳ ମଧ୍ୟରେ ବିଜେଡି ଦୁର୍ନୀତିରେ ବୁଡ଼ି ରହିଛି। ଲୋକଙ୍କ ହିତ ପାଇଁ କୌଣସି କାର୍ଯ୍ୟ କରିନାହିଁ। ଚିଟଫଣ୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ଖଣି, ପାଣି ସବୁଥିରେ ଦୁର୍ନୀତି କରିଆସିଛି ବିଜେଡି। ତେଣୁ ଇଡି ଓ ସିବିଆଇ ଭୟ ବିଜେଡିକୁ ଘାରିଛି। ସେଥିପାଇଁ ବିଜେପି ପାଖରେ ବିଜେଡି ନିଜକୁ ସମର୍ପିତ କରିଛି। ଜଣେ ଦୋଷୀ ଯେପରି ଆତ୍ମସମର୍ପଣ କରେ, ଠିକ୍ ସେହିଭଳି ଆଜି ମୋଦିଙ୍କ ପାଖରେ ଆତ୍ମସମର୍ପଣ କରିଛି ବିଜେଡି। ନିଜ ସ୍ୱାର୍ଥ ପାଇଁ ଏଠି ଚାଲିଛି ରାଜନୀତି, ଆଉ ଏସବୁର ଲଗାମ ଏବେ ରହିଛି ପାଣ୍ଡିଆନଙ୍କ ହାତରେ। ତେବେ ସତରେ କଣ ନିଜ କଳାକାରନାମାର ପର୍ଦ୍ଦାଫାଶ ଭୟରେ ଲାଙ୍ଗୁଡ଼ ଜାକି ବିଜେଡି ନେତା ଚୁପ୍ ରହିଛନ୍ତି? ସତରେ କଣ ବିଜେପି ହାତରେ ବିଜେଡିକୁ ଟେକି ଦେବାକୁ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ? ବିଜେପି ବିଜେଡିର ମେଣ୍ଟ ସରକାରକୁ ଆଗାମୀ ନିର୍ବାଚନରେ ଲୋକେ ଗ୍ରହଣ କରିବେ ତ, ନା ଶେଷରେ କଂଗ୍ରେସ ମାରିବ ଫାଇଦା? ଏପରି ଅନେକ ପ୍ରଶ୍ନ ଏବେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ ସୃଷ୍ଟି ହୋଇଛି। Bureau report, Republic Odisha.